ବାବାଙ୍କୁ ଆସୁନି ଗାୟତ୍ରୀ ମନ୍ତ୍ର। ଲୋକମାନେ ବାବାଙ୍କୁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବାକୁ କହିଲେ ସେମାନେ ଭୁଲ ଉଚ୍ଚାରଣ କରିବା ସହିତ ପାଟି ଖନି ମାରିଯାଉଛି। ଗେରୁଆ ବସ୍ତ୍ର ଏବଂ ଚିତା ଲଗାଇ ସାଧୁଙ୍କ ବେଶଧାରଣ କରିଥିବା ଏହି ବ୍ୟକ୍ତି ଦୁଇ ଜଣଙ୍କୁ ଗାୟତ୍ରୀ ମନ୍ତ୍ର ନ ଆସିବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା।
सभी तोड़ बड़ी सभी मैं ही जो पढ़े लिखे है नहीं है राजा साहब।
କିଛି ଦିନ ତଳେ ପଳାସପଲ୍ଲୀ ଅଞ୍ଚଳରେ କିଛି ଲୋକେ ବାବା ବେଶ ଧାରଣ କରି ଜବରଦସ୍ତି ଘରେ ପଶି ଟଙ୍କା ମାଗିଥିଲେ ଏବଂ ଭିକ୍ଷା ମାଗିବା ଆଳରେ ଅଚାନକ ଘରେ ପଶିଥିଲେ ଭଣ୍ଡ ସାଧୁ।
आईडी कार्ड जल्दी, आईडी कार्ड जल्दी दिखा, जल्दी जल्दी। आईडी कार्ड क्या है? मतलब तू मुझे सिखाएगा कि मतलब भक्त तू मुझे सिखाएगा? पंचाक्षरी मंत्र तेरे को नहीं आता? हेलो,
ସେମାନଙ୍କୁ ଅଟକ ରଖି ଗାୟତ୍ରୀ ମନ୍ତ୍ର ବୋଲିବାକୁ କହିଥିଲେ ଲୋକେ।
जो ପଲାସପଲ୍ଲୀରେ ଆମର ଯୋଉ ବିଜେ କଲେଜ ସିଟ୍ ପଠେଇଲେ PCR ପଠେଇଲେ।
ତେବେ କମ୍ ପାଠ ପଢ଼ିଥିବାରୁ ମନ୍ତ୍ର ବୋଲି ପାରୁନାହାନ୍ତି ବୋଲି ସେମାନେ କହିଛନ୍ତି। ଭୁଲ ଗାୟତ୍ରୀ ମନ୍ତ୍ର ବୋଲିବାରୁ ଲୋକେ ତାଗିଦ କରିବା ସହିତ ସେମାନଙ୍କୁ ଧରି ଏୟାରଫିଲ୍ଡ ଥାନାକୁ ଖବର ଦେଇଥିଲେ। ଗତକାଲି ମୈତ୍ରୀ ବିହାର ଅଞ୍ଚଳରେ ସମାନ ଢଙ୍ଗରେ ଟଙ୍କା ଆଦାୟ କରୁଥିଲେ ବାବା ଗ୍ୟାଙ୍ଗ।
ପୂର୍ଣ୍ଣଚନ୍ଦ୍ର ପାଢ଼ୀ। सच बोल, तेरा नाम क्या है?
ଗଣମାଧ୍ୟମରେ ଖବର ଦେଖି ଆଜି ବାବାମାନଙ୍କ ଭିଡିଓ ଜାରି କରିଛନ୍ତି ଲୋକେ।
सच बोल, तेरा नाम क्या है? कोई वीडियो नहीं है, चुप बैठ, अभी कहीं नहीं जाएगा तू, अभी आ रहा है तू जाएगा। चल तेरा आज सब तेरे को तू सारा तो तेरे को गायत्री मंत्र नहीं आता है, तू कैसे साधु बना बे?
हमने तो चाय पिया था बाबू, आदमी को। गायत्री मंत्र सुनाया तो जैसा है।
गायत्री मंत्र क्या है? गायत्री मंत्र क्या है? जय भोलेनाथ की नहीं, भोलेनाथ के नाम पे उल्टा सीधा बोलेगी तो बहुत मारूंगा। भोलेनाथ का नाम लेगा तो बहुत मारूंगा, बहुत मारूंगा, हड्डी तोड़ दूंगा, हड्डी तोड़ दूंगा। बोल कि तेरा सच नाम क्या है, बोल।
शंकर है हमारा। नहीं साहब, इसमें देखा आपने, देख लो साहब।
अभी तीन गिनूंगा, बहुत मारूंगा, मारना स्टार्ट करूंगा। शिव गायत्री मंत्र बोल, शिव गायत्री मंत्र बोल, शिव गायत्री मंत्र बोल। क्या नाम है तेरा? क्या नाम है तेरा? क्या नाम है तेरा?
शंकर है हमारा नाम साहब, आधार कार्ड में चेक कर लीजिए।
शंकर, शंकर है नाम तेरा। शिव गायत्री मंत्र पता नहीं है?
पढ़े लिखे नहीं है साहब।
पढ़े लिखे।
ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଇଏ ଭଣ୍ଡ ବାବା ଏମାନେ କୋଉଠୁ ଆସୁଛନ୍ତି, କିଭଳି ଭାବରେ ଏମାନେ ରାଜଧାନୀରେ ବୁଲିବା ସହିତ ଘରେ ପଶୁଛନ୍ତି, ଭିକ୍ଷାବୃତ୍ତି ଆଳରେ ଟଙ୍କା ମାଗିବା ଏବଂ ଏମାନଙ୍କ ପ୍ରକୃତ ପରିଚୟ କ'ଣ, ଏ ତମାମ ଦିଗକୁ ନେଇ କେମିତି ଦେଖୁଛନ୍ତି ଏବଂ ପୋଲିସ ଏମାନଙ୍କୁ ଧରିବାରେ କ'ଣ ପଦକ୍ଷେପ ନେଉଛି?
ନାଇଁ ଦେଖନ୍ତୁ ଶକ୍ତି, ବର୍ତ୍ତମାନ ରାଜଧାନୀରେ ଏ ବାବାମାନେ ମାତିଛନ୍ତି ଏବଂ ଇଏ ବାବାମାନଙ୍କର ଗୋଟିଏ ଗ୍ୟାଙ୍ଗ ଭୁବନେଶ୍ୱରରେ ଏବେ ଡେରା ପକାଇଛନ୍ତି ଏବଂ ପ୍ରତି ଘରେ ଅଚାନକ ପଶୁଛନ୍ତି। ଏବଂ ଆମେ ଯେଉଁ ଭିଜୁଆଲ ବର୍ତ୍ତମାନ ଦେଖାଉଥିଲେ, ଆମେ ସେଇ ଘର ସାମ୍ନାରେ ଠିଆ ହେଇଛୁ। ଏଇ ଘରକୁ ଗତକାଲି ପୂର୍ବରୁ କିଛି ବାବା ପ୍ରବେଶ କରିଥିଲେ ଏବଂ ଆମେ ସେଇ ଘର ମାଲିକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାରଣ ଏଇ ଘରକୁ ଦେଖନ୍ତୁ, ଇଏ ହେଉଛି ଭିଆଇପି ଅଞ୍ଚଳ, ପଳାସପଲ୍ଲୀ ଅଞ୍ଚଳ, ଯେଉଁଥିରେ କି ବାବାମାନେ ଆସନ୍ତି ଏବଂ ଅଚାନକ ଭାବରେ ଘର ଦେଖିକି ଏବଂ ସିଚୁଏସନ୍ ଦେଖିକି ଘର ଭିତରେ ପ୍ରବେଶ କରନ୍ତି। ଏଇ ଘରେ ସେ ବାବା ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ପରେ କିଭଳି ଭାବରେ ତାଙ୍କୁ ଯେ ଘର ମାଲିକ ରହିଛନ୍ତି ତାଙ୍କୁ କିଭଳି ଭାବରେ ସେ କରାୟତ କରିଥିଲେ ଏବଂ କିଛି ସମୟ ପର୍ଯ୍ୟନ୍ତ ବିଭିନ୍ନ ଆଳ ଦେଖେଇକି ସେ ତାଙ୍କ ପାଖରେ ବସିଥିଲେ ଏବଂ ଠକିବା ପାଇଁ ଚେଷ୍ଟା କରିଥିଲେ। ଆପଣ ଏଇ ଘରେ ସେ ପ୍ରବେଶ କରିଥିଲେ। ଆମେ ସେ ଅଛନ୍ତି ଯିଏ ଭିଡ଼ିଓ କରିଥିଲେ ଏବଂ ବାବାଙ୍କୁ ଧରିଥିଲେ, ତାଙ୍କର ପ୍ରତିକ୍ରିୟା ନେବା ଯେ ଭାଇ, ଇଏ ଯେଉଁ ବାବା ବର୍ତ୍ତମାନ ଦେଖୁଛନ୍ତି, ଆମେ ତ ଗତକାଲି ଦେଖିଥିଲୁ ବାବା ମୈତ୍ରୀ ବିହାର ଥାନାରେ ଅଟକ ଥିଲେ, ତ ଆପଣ ମଧ୍ୟ ଧରିଥିଲେ, ତ କ'ଣ ଆପଣ କେମିତି ଫସିଲେ ସେ ବାବାଙ୍କ ଇଏରେ?
ଘଟଣା କ'ଣ, ମୋତେ କିଛି ଦିନ ନେକ୍ସଟ ଦିନ ଜଷ୍ଟ ଗୋଟେ ଦିନ ପୂର୍ବରୁ ମୋତେ ଜଣେ ବାବା ଏମିତି ଦେଖାଇଥିଲେ। ଆଉ ସିଏ ମୋ ସହିତ ମୋତେ ଏଇଭଳିଆ ବିଭୂତି ଏମିତି ସବୁ ଲଗେଇ ମୋତେ ବହୁତ ପ୍ରକାର ମିଛ ସବୁ ଭଗବାନଙ୍କର ଆଶ୍ୱାସନା ଦେଇକି ମୋଠୁ ସିଏ 1100 ଟଙ୍କା ସେଦିନ ନେଇଥିଲେ। ଥରେ 500 ଟଙ୍କା ମୁଁ ତାଙ୍କୁ ଦେଲି, ସେ ପୁଣି ମାଗି ମୋଠୁ ଆଉ 600 ଟଙ୍କା ନେଲେ, ମୁଁ ତାଙ୍କୁ 1100 ଟଙ୍କା ଦେଲି। ତାପରେ ମୁଁ ନିଜେ ଚିନ୍ତା କଲି ଯେ ଏସବୁ ଜିନିଷ ଠିକ୍, ଏଗୁଡ଼ା ଯେଉଁ ଦେବାଟା ମୁଁ ମାନେ ଏମିତି କିଛି ନ କି ସତରେ ସେ ସାଧୁ କି କ'ଣ, ମୁଁ ବିନା ପରୀକ୍ଷା କରି ଜଣଙ୍କୁ ଦେବାଟା ଏଇଟା ଠିକ୍ ନୁହଁ। ତ ଆର ଦିନେ ନା ଦିନେ ମୋ ନେକ୍ସଟ ଟାଇମ୍ ମୋ ସହିତ ଯିଏ ଦେଖାହେବ ମୁଁ ତାର ପ୍ରକୃତ ପରୀକ୍ଷା।
ସେ କ'ଣ କହିଲେ ପଇସା ଯେତେବେଳେ ମାଗିଲେ କ'ଣ କହିଲେ?
ସିଏ ପଇସା ଦେବାରେ ବାବାଙ୍କର ତମ ମହାକାଳ ତମକୁ ଭଲ କରନ୍ତୁ, ଏହା କରନ୍ତୁ। ସେମାନେ ଆକ୍ଚୁଆଲି ସତରେ ସେମାନେ ହେଉଛନ୍ତି ଫ୍ରଡ଼୍, କିନ୍ତୁ ମୁଁ ସେ କଥାରେ ସେମାନେ ଏମିତି ମୋଲ୍ଡ କରିଦିଅନ୍ତି ଲୋକଙ୍କୁ, ଯେଉଁଟାକି ଆପଣ କେହି ବି ସାଧାରଣ ଲୋକ ତାଙ୍କୁ ବୁଝିପାରିବେନି। ସେମାନେ କଥାରେ ଏମିତି ନର୍ମାଲି ଏମିତି ବିଭୂତି ଲଗେଇକି ଏମିତି ଭଗବାନ ସେମାନେ ଉଲଗ୍ନ ହେଇ ଦେଖେଇକି ତାଙ୍କୁ ଲୋକଙ୍କୁ ଦେଖେଇକି ସେମାନେ ଏମିତି ଲୋକଙ୍କୁ ମୋଲ୍ଡ କରିଦିଅନ୍ତି ଯେ ଭଲ ଭଲ ଲୋକମାନେ ବି ମୋଲ୍ଡ ହେଇଯାଆନ୍ତି। କିନ୍ତୁ ଯେତେବେଳେ ମୁଁ 1100 ଟଙ୍କା ତାଙ୍କୁ ଦେଲା ପରେ ମୁଁ ଫୋନ୍ପେ କରିଛି, ଥରେ 500 ଟଙ୍କା ଫୋନ୍ପେ କରିଛି। ନେକ୍ସଟ ପୁଣି ସେ ମୋତେ କହିଲେ ନାଇଁ 1100 ଟଙ୍କା କରିଦିଅ, ଆମେ କାଳୀଙ୍କ ପାଖକୁ ଯାଉଛୁ, ଏମିତି ଆପଣ ପ୍ଲିଜ୍ ଏଇଟା କରନ୍ତୁ, ଆମେ ତେଲ ପକେଇକି ଯିବୁ, ଆଉ ବାବା ଭଲ କରିବେ। ଏମିତି ମୁଁ ନିଜେ କହିଲି ଠିକ୍ ଅଛି, ଏମାନେ ସକାଳୁ ସକାଳୁ ଗୋଟେ ମାଗୁଛନ୍ତି, ମୁଁ ତାଙ୍କୁ 1100 ଟଙ୍କା ପେମେଣ୍ଟ କରିଦେଲି। ମୋତେ ନିଜକୁ ବହୁତ ଗିଲ୍ଟି ଫିଲ୍ ହେଲା ଯେ ମୁଁ କାହାକୁ ଅପାତ୍ରରେ ଭୂତକୁ ଦାନ କରୁଛି ନା, ଭୂତକୁ ଦାନ କରୁଛି କି ମୁଁ ନିଜେ ଗିଲ୍ଟି ଫିଲ୍ ହେଲା। ମୁଁ ନେକ୍ସଟ ଦିନ ମୋ ଘରକୁ ଆଉ ଜଣେ ସାଧୁ ଆସିଲେ। ସେ ଯେମିତି ଆସିଲେ ମୁଁ ତାଙ୍କୁ ବି ଗୋଟେ 10-20 ଟଙ୍କା ଦେଇକି ତାଙ୍କୁ ବିଦାୟ କରିଦେଇଥାନ୍ତି। ସିଏ ମୋତେ କହିଲେ ଯେ ରାଜା ବେଟା, क्या तुम साधु सन्यासी को घर नहीं बुलाओगे, चाय पानी नहीं पिलाओगे? ବୋଲେ ହଉ, ଗୋଟେ ସାଧୁ ସନ୍ନ୍ୟାସୀ କହୁଛନ୍ତି ଚାୟ ପାଣି। ମୁଁ କହିଲି ଆସନ୍ତୁ ବସନ୍ତୁ।
ଚା ପାଣି ପିଆଇଲି। ସିଏ ମୋତେ ଭଲରେ, ସେ ବହୁତ ଏତେ ଭଗବାନଙ୍କର କହିଲେ, ଭଗବାନ ବହୁତ ଭଲ କରିବେ, ଏହା କରିବେ। ମୁଁ ସେତେ ସମୟ ପର୍ଯ୍ୟନ୍ତ ମୁଁ ନିଜକୁ ବି ଭାବୁନଥିଲି ଯେ ଇଏ କ'ଣ କିଛି, ମୁଁ କିଛି ଜାଣିନଥିଲି। କିନ୍ତୁ ମୁଁ ଅପେକ୍ଷା କରିଥିଲି ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କ ମୁହଁରୁ କିଛି ନେଗେଟିଭ୍ ଯେଉଁ ପର୍ଯ୍ୟନ୍ତ ହେଇନି, ଶୁଣିନି, ସେ ପର୍ଯ୍ୟନ୍ତ ତାଙ୍କୁ ମୁଁ ଭଗବାନ ରୂପରେ ଭାବିବି। ସବୁ ଜିନିଷ ସରିଲା, ସିଏ ମୋତେ ତାଙ୍କୁ ଡକେଇକି ମୋତେ ବସେଇଲେ, ଆସନରେ ବସେଇକି ସିଏ ମୋତେ ବିଭୂତି ଦେଲେ। ବିଭୂତି ବାହାର କରି ମୁଣ୍ଡରୁ ଟିକେ ବିଭୂତି ସବୁ କାନରେ ଟିକେ ସିନ୍ଦୁର ପକେଇ ଦେଇକିରି ମୋତେ ଗୋଟେ ଡୁପ୍ଲିକେଟ୍ ରୁଦ୍ରାକ୍ଷ ଦେଲେ। ଏଇ ରୁଦ୍ରାକ୍ଷ ଦେଲେ। ମୁଁ ନିଜେ ଆଜ୍ଞା ରୁଦ୍ରାକ୍ଷ ମୁଁ ବହୁତ ବର୍ଷ ହେଲା ପିନ୍ଧୁଛି। ରୁଦ୍ରାକ୍ଷର ଅରିଜିନାଲ କ'ଣ, ଡୁପ୍ଲିକେଟ୍ ମୁଁ ଭଲ ହିଁ ଜାଣି। ଏଇ ରୁଦ୍ରାକ୍ଷ ଯେତେବେଳେ ମୁଁ ଦେଖିଲି, ପ୍ଲାଷ୍ଟିକ୍ର ରୁଦ୍ରାକ୍ଷ, ମୁଁ ଜାଣିଲି ଯେ ଏମାନେ ମୋ ସହିତ ଡୁପ୍ଲିକେଟ୍ କରୁଛନ୍ତି, ମୋ ଭାବନା ସହିତ ଖେଳୁଛନ୍ତି। ମୋତେ ବସେଇକି ଏତେ ସମୟ ହେଲା ମୋ ଭାବନା ସହିତ ମୋର ଟାଇମ୍ ୱେଷ୍ଟ କରିଛନ୍ତି, ଗୋଟେ ଘଣ୍ଟା ମୋ ଟାଇମ୍ ୱେଷ୍ଟ କରିଛନ୍ତି, ମୋ ପ୍ରାଇଭେସି ୟାକୁ ହାମ୍ପର କରିଛନ୍ତି, ମୋ ଘର ଭିତରେ ପଶିଛନ୍ତି। ତେଣୁ ମୁଁ ୟାଙ୍କୁ ମୋ ସନାତନ ଧର୍ମ
ପଇସା ମାଗୁଥିଲେ ନା କ'ଣ?
ହଁ, ମୋତେ ତାପରେ ଏତିକି ଏଇ ରୁଦ୍ରାକ୍ଷ ଦେଲା ପରେ ମୋତେ କହିଲେ ଯେ କୁହନ୍ତୁ, ମୁଁ ବାବାଙ୍କୁ ସାକ୍ଷୀ ରଖି କହୁଛି ଯେ ଆଉ ମୁଁ ବାବାଙ୍କର ହୋବନ ପାଇଁ ମୁଁ ଗୋଟେ ଘିଅ ଡବା ଗୋଟେ ଦେବି। ମୁଁ କହିଲି, ମୁଁ ବି ବାବାଙ୍କୁ ସାକ୍ଷୀ ରଖି କହୁଛି, ମୁଁ ଗୋଟେ ଘିଅ ହବନ ପାଇଁ ଗୋଟେ ଡବା ଦେବି। ମୁଁ କହିଲି, ତାପରେ ମୁଁ ନିଜେ ଉଠିକି ଗଲି, ମୁଁ ବାପାଙ୍କୁ କହିଲି, ବାପା, ଗୋଟେ 500 ଟଙ୍କା ବାହାର କରିଦେଲ, ତାଙ୍କୁ ଦେବା। ମୁଁ ଜାଣିଲି ବି ଡୁପ୍ଲିକେଟ୍। ମୁଁ ଫିର୍ ବି ମୁଁ ଏମାନଙ୍କ ସହିତ ସକାଳେ କିଛି କୌଣସି ଝଗଡ଼ା କରିବାକୁ ଚାହୁଁନଥିଲି। ଫିର୍ ବି ତାଙ୍କୁ ଦେଇକି ମୁଁ ବିଦାୟ କରିଦେବାକୁ ଚାହୁଁଥିଲି ଯେ ଏମାନେ ଯାଆନ୍ତୁ। ମୋତେ ସିଏ ମୋତେ କହିଲା ଯେ क्या आपको पैसा देने में कुंठित लग रहा है क्या? ମୁଁ କହିଲି, अरे बाबा, ऐसा क्यों बोल रहे हैं? मैं तो पैसा ला रहा हूँ, आप थोड़ा सा वो लाने के लिए तो थोड़ा सा टाइम लगेगा ना, आप थोड़ा तो सब्र कर सकते हैं। आप ऐसे क्यों बोल रहे हैं कि मैं कुंठित हो रहा हूँ? ठीक है, जब लेने देने की बात आ गया है बाबा जी, चले अब मुझे मैं आप महाराज, मैं आपके मुंह से एक बार, आपके मुंह से एक बात सुनना चाहता हूँ, क्या आप मुझे कृपा करके बता सकते हैं? ସେ କହିଲା, हाँ, ପଚାରନ୍ତୁ, कौन क्या सुनना चाहते हो, बोलो राजा बेटा, क्या सुनना चाहते हो? ମୁଁ ତାକୁ କହିଲି ଯେ महाराज, मुझे आपके मुंह से एक बार हनुमान चालीसा सुनना है, कृपा करके आप मुझे एक बार हनुमान चालीसा सुनाएंगे? बोले, हम तो पढ़े लिखे नहीं है राजा बेटा। ମୁଁ କହିଲି, तो फिर ଗାୟତ୍ରୀ ମନ୍ତ୍ର, ଚାଲ ହନୁମାନ ଚାଳିଶା ବହୁତ ବଡ଼, ଜଣେ କହିପାରିବନି, ସେ ଡୁପ୍ଲିକେଟ୍ ହଉ କ'ଣ ହଉ, ମୋର ଜାଣିବାର ଥିଲା ଯେ ସେ କ'ଣ ଜାଣିନଥିବ, ହନୁମାନ ଚାଳିଶା ବଡ଼ ଜାଣିପାରିନଥିବ। ମୁଁ କହିଲି, ଗାୟତ୍ରୀ ମନ୍ତ୍ର सुना। आता नहीं है। फिर बोला कि तो फिर शिव पंचाक्षरी मंत्र सुना। बोला, वो हम जानते नहीं। बोला, तो फिर किस चीज़ का तुमने साधु बना? ସେ ଟୋକା ଗୋଟେ 16 ବର୍ଷର ଟୋକା, ମୋତେ ମୋ ଘରେ ମୋତେ ସେ ଚିହ୍ନିନି ଜାଣିନି କ'ଣ, ମୋତେ ସେ, ମୁଁ ବ୍ରାହ୍ମଣ ଘର ପିଲା, ମୋତେ 33 ବର୍ଷ, ମୋତେ ଆଣ୍ଠେଇକି ମୋତେ ଏଇଠି ବସେଇକି ମୋତେ ସେ ବାବା ଆଜି ପ୍ରବଚନ ଦେଉଥିଲା। ମୁଁ ଯେତେବେଳେ ତାର ସତ୍ୟ ସତ ଜାଣିଲି, ତାକୁ ତା ବାଡ଼ିରେ ହିଁ ଧରିକି ତାକୁ ବସେଇକି ଭଲ ଭାବରେ ତାକୁ ଚର୍ଚ୍ଚା କଲି। ତାପରେ ଚାହା ପାଣି ପିଆଇଥିଲି, ତାକୁ ଭଲ ଭାବରେ ଭୋଜି ବି ଖୁଆଇଲି। ଆଉ ଥାନାରେ PCR ଡାକିକି ଧରେଇଲି। PCRର କାମ ଯେ PCR police ମାନେ ଗଭର୍ଣ୍ଣମେଣ୍ଟ ଏତେ ଟଙ୍କା ଖର୍ଚ୍ଚ କରୁଛି, ଏତେ ବଡ଼ ବଡ଼ ପୋଲିସ ଷ୍ଟେସନ ବନେଇଦେଲେ, ପୋଲିସମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦେଇଦେଲେ ଆଇନ କାନୁନ କେବେ ଶୃଙ୍ଖଳିତ ହେବନି। ଗୋଟେ ଲୋକ ପ୍ରୟାସ କରି ଗୋଟେ ଲୋକକୁ ଧରିକି ଦେଲା ଥାନାରେ, କିନ୍ତୁ ଥାନାବାଲାକୁ ମୋର ଗୋଟିଏ ହିଁ ଥିଲା ଯେ ଯଦି ହଜାରେ ଦୋଷୀ ଦଣ୍ଡ ଖସିଯାଆନ୍ତୁ, କିନ୍ତୁ ଗୋଟେ ଦଣ୍ଡ ନିର୍ଦ୍ଦୋଷୀ କେବେ ଦଣ୍ଡ ନ ପାଉ। ମୁଁ ଥାନାରେ IIC କଥା କହିକି ବି ଆସିଲି, ଯଦି ଏ ପ୍ରକୃତରେ ଇଏ ଦୋଷୀ ହେଇଥିବ ତାହେଲେ ଆକୁ ଦଣ୍ଡ ଦେବେ। ଆପଣଙ୍କୁ ଭଗବାନ ଏ ଜନ୍ମରେ ନ୍ୟାୟର ପାଇଁ ଆପଣଙ୍କୁ ଏଇଠି ପୋଲିସ ଷ୍ଟେସନରେ ରଖିଛନ୍ତି। ଆଉ ଆପଣ ଯଦି ଇଏ ନିର୍ଦ୍ଦୋଷ ହେଇଥିବ, ଏ ଯଦି ଭୁଲ ହେଇଥିବ, ମୁଁ ଯଦି ଭୁଲ କରିଥିବି, ମୋ ଡାକିବେ, ମୁଁ ଆକୁ ଖାଇବା ପିଇବା ପଇସା ସବୁ ଦେଇକି ଆ ଘରକୁ ପଠେଇବି। ତେଣୁ ଆପଣ ଡିସାଇଡ଼୍ କରିକି ଆକୁ ଯାହା ଦଣ୍ଡବିଧାନ ଦେବେ। ସେମାନେ କ'ଣ କଲେ ନା ପୋଲିସ ମାନଙ୍କର କିଛି କୌଣସି ଜିନିଷରେ ସେମାନେ ଠିକ୍ ଅଛି, ସେମାନେ କହିଲେ ନା ଏମାନେ ଭିକ ମଗା। ମୁଁ କହିଲି ମୋର ଏତିକି ଜାଣିବାର ଅଛି, ଏମାନେ ବାଂଲାଦେଶୀ ନା ଏମାନେ କୌଣସି ପାକିସ୍ତାନୀ ନା ଏମାନେ ଆତଙ୍କବାଦୀ ନା ଏମାନେ ମାଓବାଦୀ
ଆସିଛନ୍ତି ଏମାନେ? କାରଣ ଏଭଳି ଭାବରେ ମୋଲ୍ଡ କରିକି ଆପଣ ଦେଖିଲେ ଯେ ଗୋଟେ ଜଣଙ୍କର ଘରେ ପଶିକି କିଭଳି ଭାବରେ ସେମାନେ ତାଙ୍କୁ ପାଲରେ ପକାନ୍ତି ଏବଂ ଟଙ୍କା ଆଦାୟ କରନ୍ତି, ଇଏ ତାର ଗୋଟେ ନଗ୍ନ ଉଦାହରଣ ଦେଖିଲେ ରାଜଧାନୀରେ। ଏବଂ ଏଇଭଳି ରାଜଧାନୀର ବିଭିନ୍ନ ଗଳି କନ୍ଦିରେ ମଧ୍ୟ ଏଇ ବାବାମାନେ ବର୍ତ୍ତମାନ ବୁଲୁଛନ୍ତି, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଯଥେଷ୍ଟ ରହିଛି। କାରଣ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସକୁ ଲୁଟେରାମାନେ ଚ୍ୟାଲେଞ୍ଜ
ତେବେ ଏଭଳି କହି ଲୋକଙ୍କୁ ଠକୁଛନ୍ତି, ଟଙ୍କା ମାଗୁଛନ୍ତି, ଆଉ ରାଜଧାନୀରେ ଏଭଳି କିଛି ଭଣ୍ଡ ବାବା ଗେରୁଆ ବସ୍ତ୍ର ପିନ୍ଧି ବୁଲୁଥିବା ନଜିର ଆସୁଛି। ଧନ୍ୟବାଦ ଶତ୍ରୁଘ୍ନ।